ଦେଖ, ଏଇଭଳିଆ କୋଶ୍ଚିନ୍ ଥିଲେ କେମିତି ସଲ୍ଭ କରାଯାଏ। ପ୍ରଥମେ ଆମେ ଆକୁ ନେଇଯିବା, ଏକ୍ସ ନେଇଯିବା। X is equal to root 6 plus root 6 plus root 6 plus root 6। ତାପରେ ଆମେ ଦୁଇପଟ ସାଇଡ଼୍ରେ ସ୍କୋୟାରିଂ କରିଦେବା। ଏଇଟା କ'ଣ ହେଇଯିବ? ଏକ୍ସ ସ୍କୋୟାର, ଏବେ ରୁଟ୍ ଉଠିଯିବ। ଏଇଟା କେତେ ହେଲା? 6 plus root 6 plus root 6 plus root 6। ତାପରେ ହେବ ଏଇଟା x square is equal to 6 plus, ଏଟାକୁ ଆମେ କେତେ ନେଇଥିଲୁ? ଏ ପାର୍ଟଟାକୁ ଏକ୍ସ ନେଇଥିଲୁ, ଲେଖିଦେବା ଏଠି ଏକ୍ସ। ତାହେଲେ x square minus x minus 6 is equal to 0। ତାପରେ ହେବ ଏଟା x square minus 3x plus 2x minus 6 is equal to 0। ଏ ମଝି ପାର୍ଟଟାକୁ ଭାଙ୍ଗି ଦିଆହେଲେ ଏକ୍ସ କମନ୍ ଯିବ, ଏକ୍ସ ମାଇନସ୍ 3। ତାପରେ ଏଇନା 2 କମନ୍ ଯିବ, x minus 3 is equal to 0। ତାହେଲେ x minus 3 x plus 2 equal to 0। ତାହେଲେ ଏକ୍ସର ଭ୍ୟାଲ୍ୟୁ କ'ଣ କ'ଣ ଆସିବ? 3 ଆଉ ଗୋଟେ ଆସିବ ମାଇନସ୍ 2।